କାର୍ଯ୍ୟାଳୟରେ ପଶି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାଡ଼ ଘଟଣା। ଏହା ଝରିଗାଁର ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବା ନଜିର ରହିଛି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର। ତାଙ୍କ କହିବା ଅନୁସାରେ ତାଙ୍କୁ କିଛି ଫାଇଲରେ ଦସ୍ତଖତ କରିବାକୁ ପାଲିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର ସାନ୍ତା ଏବଂ ସ୍ଥାନୀୟ ଠିକାଦାର ରମେଶ ହରିଜନ କହିଥିଲେ। ହେଲେ ସରପଞ୍ଚ ନିଜେ ଫାଇଲ ଆଣି ଆସନ୍ତୁ ବୋଲି ଅଧିକାରୀ ଜଣକ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସିସିଟିଭି ବନ୍ଦ କରି ତାଙ୍କୁ ମାଡ଼ ମରାଯାଇଥିବା ଶ୍ରୀ ମେହେର କହିଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ସବୁବେଳେ ତାଙ୍କ ପଞ୍ଚାୟତକୁ ଅଣଦେଖା କରାଯାଉଥିବା ସହ କୌଣସି ଉନ୍ନୟନମୂଳକ କାମରେ ମଧ୍ୟ ସହଯୋଗ କରାଯାଉନାହିଁ, ବରଂ ଫାଇଲରେ ଦସ୍ତଖତ କରିବାକୁ ଅଧିକାରୀ ଲାଞ୍ଚ ମାଗିଥିଲେ ବୋଲି ସେ କହିଛନ୍ତି। ଲାଞ୍ଚ ଦେବାକୁ ମନା କରିବାରୁ ଅଶାଳୀନ ଭାଷା ପ୍ରୟୋଗ କରି ସରପଞ୍ଚଙ୍କୁ ମଧ୍ୟ ଆକ୍ଷେପ କରି ଅଭଦ୍ରାମି ଦେଖାଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ସହ ଠେଲାପେଲା ମଧ୍ୟ ହୋଇଥିଲା ବୋଲି ଲିଖିତ ଆକାରରେ ଦର୍ଶାଯାଇଛି। ତେବେ ଥାନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରାଯାଇଥିବା ବେଳେ ରମେଶ ହରିଜନ, ପୂର୍ବତନ ସରପଞ୍ଚ ପବିତ୍ର ସାନ୍ତା ଥାନାରେ ହାଜର ହୋଇଛନ୍ତି।
ମୁଁ ଅଫିସରେ କାମ କରୁଥିଲି। ମୁଁ ଅଫିସରେ କାମ କରିବା ସମୟରେ ଦୁଇ ଜଣ ପବିତ୍ର ସାନ୍ତା ଓ ରମେଶ ହରିଜନ ଜବରଦସ୍ତି ପଶି ଆସିଲେ। ପ୍ରଥମେ ସିସିଟିଭିର ଏଟାକୁ ଅଫ୍ କରିଦେଲେ ସୁଇଚ୍ଟାକୁ। ତାପରେ ମୋତେ କେସ୍ ରେକର୍ଡ଼ ସାଇନ୍ କରନ୍ତୁ, ଆମେ ନେଇକି ଯିବୁ ବୋଲି କହିଲେ। ମୁଁ କହିଲି, କେସ୍ ରେକର୍ଡ଼ ଆପଣଙ୍କୁ ଦେଇ ହେବ ନାହିଁ। କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ସାଙ୍ଗେ ଆସନ୍ତୁ ଆପଣ, ସେମାନେ କେସ୍ ରେକର୍ଡ଼ ନେଇକି ଯିବେ ବୋଲି କହିଲେ।
ମୁଁ ଚାରିଟା ଫାଇଲ୍ ପାଲିଆ ଜିପିର ଦେଇଥିଲି। ଆଜିକୁ 14 ଦିନ ଖଣ୍ଡେ ହେଇଗଲାଣି, ଯାହା ସେ ହେଉଛି, ଏବଂ ମୋର ପିଲାମାନଙ୍କୁ ମଧ୍ୟ ପଠାଇଥିଲି, ତାର ବି ଦସ୍ତଖତ କଲା ନାହିଁ। ଫିର୍ ବି ମୁଁ ବିଡ଼ିଓ ପାଖକୁ ଯାଇ କହିଲାରୁ ସେ ଆଜି କାହିଁକି ତୁ ଜଣେ ଆଇଛୁ ବୋଲିକିରି କହିଲା। ପରେ ତ ମିସେସ୍କୁ ପଠାଇଦେ ଆଉ ପିସି 2% ଦେଲେ ଏକା କରିବି ବୋଲିକିରି କହିଲା। ଆଉ ତମେ ତ ସରପଞ୍ଚ ନାହିଁ, ତ ମିସେସ୍ ସରପଞ୍ଚ, ତ ମିସେସ୍କୁ ପଠାଇଦେଲେ କରିବି ବୋଲି କହିଲାରୁ ମୁଁ ତା ସାଙ୍ଗରେ ଗଣ୍ଡଗୋଳ କଲି।
ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।